ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେ, କିନ୍ତୁ ଆଜି ଗୋଟେ ବ୍ରାହ୍ମଣ ବୁଢ଼ାର ଗୋଟେ କଥା ନି କହେମି, କିନ୍ତୁ ଭୁଲ ଭାଲ ହେଲେ ଆପଣମାନେ ମୋତେ କ୍ଷମା ଦେବେ। ହେତ୍କି ଯେ ଗୋଟେ ଦେଶେ ବ୍ରାହ୍ମଣ ବୁଢ଼ା ଗୋଟେ ଥିଲା ଯେ ତାର୍ ପୁଅ ଦୁଇଟା ଛୋଟ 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 ଥିଲେ ପିଲାମାନେ। ଆର୍ ସେ ବୁଢ଼ା ଏନ୍ତାକେ ସେ ବାହ୍ମଣ ବୁଢ଼ା ପୋଷି ପୋଷି କରି ପୋଷି ପୋଷି ପୋଷଲା ପୋଷଲା। ଆର୍ ବାହ୍ମଣ ବୁଢ଼ାକେ ଏନ୍ତା ଜର୍ଟେ ହେଲା ଯେ ଯେତେ ଔଷଧ କଷା ଖାଇଲେ ଭି ବାହ୍ମଣ ବୁଢ଼ା ତଢ଼େଇ ନି ପାଏଲା। ବାହ୍ମଣ ବୁଢ଼ା ଦିନୁ ଦିନକେ କେତେ ଦିନ ଗଲା ପରେ ମରିଗଲା। ମରିଗଲା ଯେତେବେଲକେ ରାଣୀ ବାମେନ ରହେଲା। ହେ ଭଗବାନ, ମୁଇଁ କାଣା କର୍ସି ବଏଲା। ତାର୍ ଜାତି ଗୋତ୍ର ଲୋକଜନ ଡକେଇ କରି ମୋର୍ ମନୁଷ୍ୟର କାମ କ୍ରିୟାଟେ ମୋର୍ଟା କରିଦେମା ବୋଲିକରି ତାର୍ ଜାତି ଆତ୍ମା ଲୋକକୁ ଡାକଲା। ଏ ହଁ, ସରୁ କରି କରି ଯେନ୍ତା ପ୍ରକାର ହେଲା ବାବୁ କରିଦେ, ତୋର ତ ଘରେ କିଛି ନାଇଁନ, ଆମେ ମାନେ କାଣା କହେମୁ ବୋଲିକି ତାର୍ ଜାତି ଲୋକ କହିଲେ। ଆର୍ ହେନ୍ତା କରି ସୁରୁଖୁରୁ କରି ତାର୍ କାମ କାରଜଟା କଲେ। ଯେ ସେ ବାମନ କାଣା କରେ, ସେ କାହାକେ କିଏ ଭୂତିକି ଦୁଃଖ ଡାକବା, କୁଟା କୁଟି ଯାଏ, ଧାନ କୁଟି ଯାଏ, ଚଉଲ କୁଟି ଯେତେବେଲକେ ଆନେ, କିଏ ମାନେ କିଏ ପଶେ ଦେଲେ କୁଟି କୁଟି ଆନିକରି ସେ ଛୁଆମାନଙ୍କୁ ରାନ୍ଧି ବାଢ଼ିକରି ଖାଇବା ପିଇବାର୍କେ ଦିଏ। ଏନ୍ତା ଏନ୍ତା କରି ଏନ୍ତା ଏନ୍ତା କରି ଧାନ କୁଟି କୁଟି ଧାନ କୁଟି କୁଟି ଧାନ କୁଟି କୁଟି ସେ ଛୁଆମାନଙ୍କୁ ପୋଷୁଛେ ପାଲୁଛେ। ପିଲାମାନେ ଯେତେବେଲକି ଛୋଟ ଛୋଟ ଥିଲେ ହୋସିଆର ହେଇ ବସଲେ ଯେ ପିଲାମାନେ ବୋଇଲେ ସେ ଉଦୁମା ଆର୍ ଗୁଦମା ଦୁଇ ଭାଇ ତାର୍ ପୁଅମାନେ, ହଏ ଗୋ ମା, ତୁଇ କେତେ ଆମକୁ ଧାନ କୁଟି କୁଟି ଧାନ କୁଟି କୁଟି ଆମକୁ ଆନିକରି ମାନେ ପଶେ ତୁଇ ଆମକୁ ଖୋଉଥିବୁ ଗୋ, କେତେ ପରିଶ୍ରମ କରବୁ ଗୋ ମା, ଆମେ ଗୋଟେ ଗାଁକେ ମାଗି ଯାଏସୁଁ, ମାଗିକରି ଆଣିଲେ ପଛେ ଖାଏମା ବୋଇଲେ। ହଇରେ ପୁଅମାନେ, ତମେ ତ ପାଠ ପଢ଼ିନି କି ଶାସ୍ତ୍ର ପଢ଼ିନି କି କିଛି ଜାଣିନାହିଁ, ତମକୁ ଭିକ୍ ମାଗିଗଲେ କିଏ ଦେବା? ହେନ୍ତା ହୁନ୍ତିକରି ଆନବୁ ନ ଗୋ ମା, ଯାଏସୁଁ ଦୁଇ ଭାଇ ହେ ପାଖର ଗାଁ ଗୋଟେକେ ମାଗି ଆନମୁ ବୋଇଲେ। କିଏ ଜାନେ ରେ ପୁଅମାନେ ତମକୁ ଦେବା କି ଦେବେ କି ନି ଯେ, ତମେ କେନ୍ ପାଞ୍ଜି ପୁସ୍ତକ ଜାଣିଥିତ, ପାଠ ଶାଠ ପଢ଼ିଥିତ ବୋଇଲେ ଲୋକ ଦେତେ। ହଁ, ହେନ୍ତା ଭିକ୍ଷା ମୁଠେ ଦିଅ ଗୋ ମା ବୋଲିକିରି କହେମୁ ଆର୍ ମାଗତେ ଲାଏମୁ। ଯେ ଇ ଦୁଇ ଭାଇ ଗଲେ ଯେ ଗଲେ ଯେ ଗଲେ ଯେ ତାର୍ ମା କେ ପଖାଲ ପଖଲି ମୁଠେ ଦେ ଗୋ ବୋଇଲେ, ଥି ଥୁରା ଟିକେ ପିଇଲେ ଆରୁ ଦୁଇ ଭାଇ ବାହାରିଲେ ଆର୍ ଗଲେ। ଗଲେ ଯେ ଗଲେ ଯେ ଗଲେ ଯେ ଗଲେ ଯେ ଗଲେ ଯେ ଗଲେ ଯେ ହେନ୍ତା 2-4 କିଲୋମିଟର ଗାଁ ଗୋଟେ ପଡ଼ଲା, ରାସ୍ତାତେ ଗୋଟେ ଗାଁଟେ ପଡ଼ଲା। ଯେ ସେ ଗାଁ ଥି ପାଖ ପାଖ ଦୁଇ ଭାଇ ଯେତେବେଲକେ ଗଲେ, ଆଉ କାଁ ବୋଲି କେନ୍ତା କରି ମାଗମା ଗୋ, କେନ୍ତା କରି କହେମା ଗୋ ବୋଲିକି ସେ ଦୁଇ ଭାଇ ବିଚାର, ଦିଅ ଗୋ ମା ଚଉଲ ମୁଠେ ବୋଲମା, ଆଉ କାଁ ବୋଲିକିରି କହେମା, ଆମେ କାଣା ଜାଣିଛୁ ଯେ କହେମା ବୋଇଲେ ସେ ଦୁଇ ଭାଇ। ଯେ ଆଇତେ ଆଇତେ ଗୋଟେ ବ୍ରାହ୍ମଣ ଲୋକଟେ ଚନ୍ଦନ ତିଲକ ମାଖି କରି ଗୋଟେ ବେଜବାଡ଼ି ଗୋଟେ ଧରିକରି ଆସିଲା ସେ ଗାଁକେ। ସେ ଆଉଛି ଯେ ଇ ପିଲାମାନଙ୍କୁ ଭେଟଲା। ଏ ବାବୁ ମାନେ, କେନ୍ ଗାଁର ବୋ ତମେ? ନାଇଁ ହୋ, ଆମେ ମନୁପାଲି ବୋଇଲେ। କାହିଁ ଯାଉଛ? ନାଇଁ, ଏ ଗାଁକେ ଭିକ୍ ମାଗି ଯାଉଛୁ। ତମେ କାଇଁ ଲୋକ ଯେ ଭିକ୍ ଦେବେ ତମକୁ? ନାଇଁ, ବ୍ରାହ୍ମଣ ଲୋକ। ପାଠ ସାଠ ପଢ଼ିଛ ଭାଇ? ନାଇଁ ଗୁରୁ, କିଛି ନାଇଁ ପଢ଼ି ଆମେ। ଯେ କେନ୍ତା କରି ମାଗବ ସେ? ଦିଅ ଗୋ ମା ଚଉଲ ମୁଠେ ବୋଲିକିରି କହେମୁ ବୋଇଲେ। ଓହୋ, ଯେ ତୋର ବା ତୋର ମା ଅଛନ୍? ନାଇଁ, ମୋର୍ ବାପା ମରିଗଲେନ, କିନ୍ତୁ ମୋର୍ ମାଟାକୁ ଆମକୁ କୁଟା କୁଟି କରି ଧାନ କୁଟି କରି ଚଉଲ କୁଟି ଆନିକରି ମାନେ ପଶେଇ ଦେଲେ ଆମକୁ ଖୁଏଇ ପିଏଇକରି ଆମକୁ ଏଡ଼କି ଏଡ଼କି କଲା ବଢ଼େଇଛି ମୋର୍ ମା ବୋଲିକିରି କହେ। ଏ ବାବୁମାନେ, ହଉ ଠିକ୍ ଅଛି, ତମେ ଚଉଲ ନେଇ ମାଗ, ଯ ମୁଇଁ ଏତ୍କି ଟଙ୍କା ଦଉଛେ, ତମେ ଘିନି ଆନବ 2 ଖଣି କି 3 ଖଣି ଚଉଲ ଆର୍ ଖାଉଥିବ। ହେଲେ ତୋର୍ ବା ତ ନାଇଁନ ବାବୁ, ତୋର୍ ମା ଆର୍ ତମକୁ ଆର୍ ଗତି କାନ କି ପାଠ ଶାସ୍ତ୍ର ତମକୁ ପଢ଼େଇ ପାରବା କାଏଁ? ତମେ ଦୁହିଁ ଭାଇକେ ଭାଇ ମୁରୁଖ ହେଇଯିବ ବୋଇଲେ। ବାମନ ପୁଅ ହେଇକରି କିଛି କେନ୍।
ପାଞ୍ଜିଟେ କହି ଜାଣିଲନି କି ବିଦ୍ୟାଟେ କହି ଜାଣିଲ ନାଇଁ ବୋଲେ କେନ୍ ଲୋକଟା ତମକୁ ହେଲେ ଦେବା? ବୋଲେ ମୁଇଁ ପାଠ ଶାସ୍ତ୍ର ପଢ଼ାମି, ତମକୁ ଯେତେ ହେବାର୍ କଥା ପଢ଼ାମି, ତମର୍ ମାକେ କହିଥିବ ଯ। ବୁଆ ଗୋ, ତୁଇ ମୋର୍ ମାକେ କହେମୁ ଯେ ପାଠ ପଢ଼ାବୁ? ହଁ, ପାଠ ପଢ଼ାମି, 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 ବଢ଼ାମି, ଉଡ଼ାମି, ଯେତ୍କି ଦୂର ଯାଏ ଦୁଇ ଭାଇକେ ପାଠ ପଢ଼ାମି। ଆର୍ ଯେତ୍କି ଦୂର ନେଇ ପାରିଲେ ତୋର୍ ମା ନେକେ ତମେ ଦୁଇ ଭାଇ ତୁ ଯେନ୍ ପିଲା ଗୁଟେକେ ହେଲେ ମତେ ଦେବା, ଆର୍ ତାପନା ଗୋଟେ ପୁଷବା, ମୁଇଁ ଗୋଟେ ରଖ୍ମି, ପୁଅ କର୍ମି ବୋଲିକିରି କହେଲା। ଆଚ୍ଛା, ଠିକ୍ ଅଛି ଗୁରୁ ବାପା, ଆମେ ଯାଏସୁଁ ତାହେଲେ, ମୋର୍ ମାକେ କହେମୁ ବୋଇଲେ। ଟଙ୍କା ଦେଲା 100 200 କେ ଧଇଲେ ଆର୍ ମାନେ ପଲାଲେ। ପଲାଲେ ଯେତେବେଲକେ ତାର୍ ମା ବୁଆ, ମୋର୍ ପୁଅ ମାନେ ଚଉଲ୍ ମାଗି ଯାଇଥିଲେ, କେନ୍ତା ଛୋଚା ହାତେ ଫିରି ଯାଉଛନ୍ ବୋଲିକିରି ଇଟା କହୁଛି ଯେ ଏ ବାବୁ ମାନେ, ଆରେ ତମେ ଏଡ଼େ ଜଲ୍ଦି ପଲେଇ ଆଇଲ? ଗାଁ ଗାଁ ପରେ ବୁଲିକିରି ମୁଠେ ମାଗି ଯାଉଥିଲ, ତମେ ଭିକ୍ ମାଗିକିରି ଆନମୁ ଗୋ ମା ବଏଲ, ମୋତେ ଠକିଦେଲ। ସେ ଘରେ ମୋତେ ଧାନ କୁଟବାର୍ ଲାଗି କହିଥିଲେ, ମୁଇଁ ନେଇ ଗଲି ନ। ହଁ, ମୋର୍ ପୁଅମାନେ ଯାଇଛନ୍ ତ କେନ ମାନେ ପଶି ଆନବେ ବୋଇଲେ ଖାଇମୁ ବୋଇଲି, ଅଧରା ଲାଗଲା ଯେ ନେଇ ଯାଇନ। ଆଗ ମା ଗୋଟେ ଗୁରୁ ବାପା ଗୋଟେ ଆମକୁ ଦେଖିଲେ ଯେ ପଚରା ଉଚରା କଲେ ଯେ ତମେ କାଁ ପିଲାମାନେ ବାବୁ? ଆମେ ବୋଇଲେ ଯେ ଆମେ ବାହ୍ମଣ ପିଲାମାନେ ବୋଇଲୁ। କାହିଁ ଯାଉଛ ବୋଇଲେ ଭିକ୍ ମାଗି ଯାଉଛୁ। ଆରେ ତମେ ବାହ୍ମଣ ଲୋକ ହେଇକିରି ତମେ ଭିକ୍ ମାଗି କେନ୍ ପାଞ୍ଜି ନେଇ କି ପୁସ୍ତକ ନେଇ କି ବହି ନେଇ କି କାଗଜ ନେଇ କିଛି ଗୋଟେ ନେଇ ଧରି ବୋଲେ ତମକୁ କିଏ ଭିକ୍ ଦେବା? ନାଇଁ ଗୁରୁ, ଆମେ ତ ପାଠ ଶାସ୍ତ୍ର କିଛି ନି ପଢ଼ି, ଛୋଟ କାଲୁ ମୋର୍ ବାପାଟା ମରିଗଲେ, ମୋର୍ ମା ଆମକୁ ଖୁଦ ମଦକୁ କେନ ଧାନ କେନ ଚଉଲ କୁଟି ଆଣିକରି ଆମକୁ ପୋଷିଛେ ବୋଲିକିରି କହିଲୁ। ହେନ୍ତା ବୋଲେ ପିଲେ ଯ, ମୋନ 100 200 ଟଙ୍କା ଦେଇଦେବ, ତମର୍ ମାକେ ଚଉଲ ଚୁଲା ଘିନି ଆଣିକି ତମକୁ ଖୁଆବା ପିଆବା ଆର୍ ଆରାମସେ ଥିବ। ମୁଇଁ କାଲକେ 10 ବଜେକେ ଆସ୍ମି ଯେ ତୋର୍ ମା ସାଙ୍ଗେ କଥାବାର୍ତ୍ତା ହେମୁ। ଦୁହି ପୁଅକେ ମତେ ଦେଲେ ମୁଇଁ ତମକୁ ପାଠ ପଢ଼ାମି, ଶାସ୍ତ୍ର ପଢ଼ାମି, ଜୁଆନ ଯବନ ଯା ପୋଷମି ପାଲମି, ଆର୍ ଯେତ୍କି ଦୂର ପାରମି, ଆର୍ ନେଇ ପାରିଲେ ତାପନା ଗୋଟେ ପିଲା ରଖବା ଆର୍ ମତେ ଗୋଟେ ଦେବା ବୋଲିକିରି ମା କହିଛନ୍ ସେମାନେ। ହେନ୍ତା ସେ ଠିକ୍ ଅଛେ ରେ ପୁଅ, ଆମର୍ ବାହ୍ମଣ ଲୋକ ବୋଇଲେ ଜାତି ଗୋତ୍ର ପୁଅ ବୋଇଲେ ତାର୍ ପୁଅ ପୁଆ ନେଇ ଥିବା ଯେ ତାପନା ଗୋଟେ ରଖବା ଆର୍ ମତେ ଗୋଟେ ପୋଷ ବୋଲିକିରି କହେବା। ଠିକ୍ ଅଛି ବୋଇଲା। 10 ବଜେ ଆସ୍ବା ଗୋ ମା ସେ ଲୋକ ବୋଇଲା। ହଁ, ଠିକ୍ ଅଛି ବୋଇଲା। ଆର ଦିନେ 10 ବଜେକେ ସେ ନେଇକେ ଆସିଲା ସେ ମନୁପାଲିକେ। ଆସିଲା ଯେତେବେଲକେ, ଆଉ ସେ ବାହ୍ମଣ ଘର କେନ୍ଟା ହୋ ବୋଇଲେ, ଏଇଟା ହୋ ଆଜ୍ଞା, ଆମର୍ ଗୁଟେ ବୋଲି ଗାଁତେ ଗୋଟେ ବାହ୍ମଣ ଘର ଥିଲା, ଗୋଟେ ସେ ବାହ୍ମଣ ବୁଢ଼ା ମରିଗଲା, ତାର୍ ଛୋଟ ଛୋଟ ପିଲା ଦୁଇଟା ଅଛନ୍ ବୋଇଲେ। କେନ୍ଟା ତାକର୍ ଘର ହେଟା ବୋଇଲେ। ସେନ ଗଲା, ତାର୍ ମା ବାହାରି ଆଇଲା, ଦେଖିଲା ବାହ୍ମଣ ବୁଢ଼ା, ପାଏନ୍ ପୁନା ଦେଲା, ଗୋଡ଼ ହାତ ଧୋ ବୋଲିକିରି କହିଲା। ପାଏନ୍ ପୁନା ଦେଲେ, ଗୋଡ଼ ହାତ ଧୋଇଲେ, ଗୋଟେ ପଟିଟେ ପକେଇଦେଲେ, ଏନ ବସିଲା ଯେ ହୟ ଗୋ ମା, ତମେ ତ ପିଲା ଦୁଇଟା ତମର୍ ଅଛନ୍, ପିଲାମାନେ ଆମର୍ ବାହ୍ମଣ କୁଲର୍ ହେଇକି ଇଏ ତ ମୂରୁଖ ହେଇଯିବେ, ପାଠ ଶାସ୍ତ୍ର ତମେ କିଛି ନି ପଢ଼ାଲ, ଆର୍ ଇମାନେ ଭିକ୍ ମାଗିଗଲେ, ତାକୁ କିଏ ଭିକ୍ ଦେବା ଗୋ ମା, ପଠଉଛ ଯେ ତୁମେ? କାଁ କର୍ମି ଗୋ ବା, ପାଠ ଶାସ୍ତ୍ର ମୁଇଁ କାଣା କହିପାର୍ମି? ଘରେ ଯେ ମୋର୍ କିଛି ନେଇ, ପଇସାଟେ ନେଇ, କେନ କୁଟା କାଣି ଗୋଟେ କଲେ ଧାନ ଧୁନା କୁଟି ଆନିକିରି ବସେ ଚାଉଳ ଚୁଲା ଆନିକିରି ମୋର୍ ଛୁଆ ପିଲାଙ୍କୁ ପାଳନ କରୁଛେଁ, ଆର୍ ମୁଇଁ କାଣା କରିପାର୍ମି? ହଉ, ଠିକ୍ ଅଛି ବୋଇଲେ ଇନୁ ଏତ୍କେ ତମର୍ ପୁଅ ଦୁଇଟାକ ମତେ ଦିଅ ଯେ ତମର୍ ପୁଅମାନଙ୍କୁ ମୁଇଁ ପାଠ ପଢ଼ାମି, ଶାସ୍ତ୍ର ପଢ଼ାମି, ଆହୁରି କେତେ ଦୂରକେ ତାହାକୁ ମୁଇଁ କର୍ମି, ଆରୁ ଯେନ୍ ଦିନେ ନେଇ ପାର୍ମି ତମକୁ ଡକାମି, ଆର୍ ଯେନ୍ ପିଲା ଗୁଟେକେ ହେଲେ ମତେ ଦେବ ଗୁଟେକେ, ତମେ ରଖ୍ବ ଗୁଟେକେ। ହେନ୍ତା ସେ ଠିକ୍ ଅଛି ବୋପା ବୋଇଲେ। ନେବ ବୋଲେ ତମର୍ ଧର୍ମ ରହେବା ବୋଲିକିରି କହିଲା ସେ ବାମଣେନ୍ ବୁଢ଼ୀ। ଆଚ୍ଛା, ଏ ବାବୁମାନେ ବୋଇଲେ ଖ, ଭାତ ମୁଠେ ମୁଠେ ଖ, ଆଉ ତମର୍ ଗୁରୁ ସାଙ୍ଗେ ଯ ତାନେ ପୁଅମାନେ କାହାରି ସାଙ୍ଗେ ଗାଲି ଗୁଲମାଲ ନେଇ ଲାଗ୍ବ। ଗୁରୁ ଯେନ୍ତା ପାଠ ପଢ଼ାବେ ତାକର୍ କଥା ମନ୍ତା ମାନିକରି ଆରାମସେ ତମେ ରହେବ। ଦୁଇ ଭାଇ ମାର ଗାଲି ଲାଗ୍ବ ନାଇଁ ବୋଇଲା ସେ ତାର୍ ମା। ଆଚ୍ଛା, ଠିକ୍ ଅଛେ ଗୋ ମା, ଆମେ ଗୁରୁଙ୍କର ସାଙ୍ଗେ ଆମେ ଯାଉଛୁଁ ବୋଇଲେ। ଏତେ ବାମନ ବୁଢ଼ା କାଣା କଲା, ସେ ପିଲାମାନଙ୍କୁ ସାଙ୍ଗେ ନେଇକିରି ଗଲା। ଗଲା ଯେ ଗଲା ଯେ ଗଲା ଯେ ଗଲା ଯେ ଗଲା, ତାକର୍ ଗାଁ ଯେତେବେଲକେ ଗଲା, ତାର୍ ତ ଛୁଆ ନେଇ କି ପିଲା ନେଇ କିଛି ନେଇ, ପିଲାମାନଙ୍କୁ ନେଇକରି ଖାନା ପିନା ଦେଇକରି ତେଲ ଫୁଲ ଦେଇକରି ମାଖ ବୋଲିକରି କହେଲା। ତାକର୍ ଲାଗି ଗୋଟେ କ୍ୱାର୍ଟର ଘରଟେ ଦେଲା, ଖଟ ପିଢ଼ା କପଡ଼ା ଲତା ସବୁ ତାକର୍ ଲାଗି ଯୋଗେଇ ଦେଲା। ସେନ ଯେତେବେଲକେ ମାଷ୍ଟରକୁ ଟିକେ କହେଲା ସ୍କୁଲେ, ଆଜ୍ଞା, ଏଇ ମୋର୍ ପିଲା ଦୁଇଟାକ ତମେ ଭଲସେ ପାଠ ପଢ଼ାବ, ଆପଣଙ୍କୁ ମୁଇଁ ତମ ସେ ପାଠ ପଢ଼ା ଉପରେ ମୁଇଁ ତମକୁ ଦାନ ଦକ୍ଷିଣା ପଇସା ଦେମି ଆଜ୍ଞା, ଆର୍ ଭଲ୍ କରି ମୋର୍ ଛୁଆ ଦୁଇଟାକେ ପଢ଼ାବ ବୋଇଲା। ଆଚ୍ଛା ଠିକ୍ ଅଛି ଆଜ୍ଞା ବୋଇଲା ମାଷ୍ଟର। ସେନୁ ନା ଯେତେବେଳକେ ଲେଖେଇଦେଲା ସ୍କୁଲେ, ସେ ଛୁଆମାନେ ପଢ଼ିଗଲେ ଯେ ଗଲେ ଗଲେ, ସବୁଦିନ ସବୁଦିନ ଡେଲି ପଢ଼ିଛନ୍। ହେଲେ ବଡ଼ ପିଲାଟା ସେ ଗୁଦୁମା ଆର୍ ଉଦୁମାଟା, ସେ ଗୁଦୁମାଟା ତାର୍ ଅ ପହିଲା ଆ ବି ନି ଜାନେ, କେଭେ କିଛି ଗୁଟେ ନି ଜାନେ, ଗଧାଟା। କିଛି ଯେତେବେଳକେ ନେଇ ଜାନେ, ଯେତେ ଯେତେ ମାଷ୍ଟର ଶିଖାଲେ ବି ନେଇ ଜାନେ। ପଢ଼ତେ ପଢ଼ତେ ସେ ସାନଟା ଯେ ଖୁବ୍ ତାହାକେ ବହୁତ ପାଠ ଆସୁଛି ଯେ ପଢ଼ତେ ପଢ଼ତେ ତାକୁ ମେଟ୍ରିକ୍ ଯାକ ପଢ଼ାଲା ଆର୍ ଖୁଅଉଛେ ପିଅଉଛେ ପାଲନ କଲା। ଯେ ବଡ଼ଟା ମୋଟେ ନେଇ ଜାଣିଲା ପାଠ ପଢ଼ି ଗଧା ହେଇଗଲା, ଆର୍ ସାନଟା ହେଲେ ଖୁବ୍ ତାହାକେ ଏନ୍ତା ସାରଳା ପ୍ରଶ୍ନ ହେଇଛନ୍ ଯେ ତାହାକେ ବହୁତ ପାଠ ଆସେ। ଯେ କେନ୍ତା କର୍ସି ବୋଇଲା ବାହ୍ମଣ ବୁଢ଼ା, ବେଟିକୁ ତ ପୁଷି ପୁଷିକିରି ମୋର୍ ଘର ସମ୍ପତ୍ତି ବି ସରିଗଲାନ ବୋଇଲେ କେନ୍ତା କର୍ସି। ଏ ବାବୁମାନେ ଯା, ତବ ତୋର୍ ମାକେ କହେବୁ ଯା, ଯେତ୍କି ଦିନ ତମକୁ ତ ପୁଷଲି ପାରଲି, ଏତ୍କି ଦିନ ଯାଏ ମୁଇଁ ପାଠ ଶାସ୍ତ୍ର ପଢ଼ାଲିନ ବୋଇଲେ ଗୁଟେକେ ନେଇକିରି ଯିବା ଆର୍ ଗୁଟେ ମତେ କେନ୍ଟା ଯେନ୍ଟାକୁ ହେଲେ ଗୁଟେ ଦେବା, ତୋର୍ ମାକେ କହେବୁ ଯା ବୋଇଲା। ଗଲେ ଦୁଇ ଭାଇ ତାକର୍ ଗାଁ। ମା ଗୋ ମା, ଆମର୍ ଗୁରୁ କହିଛନ୍ ତୁଇ ପରେ ଯିବୁ ସେନିକେ ଯେ କଥାବାର୍ତ୍ତା ହେବ, ଆର୍ ଯେନ୍ଟା ଗୁଟେକେ ତୁଇ ପୋ ଗୁଟେକେ ଆନବୁ ଆର୍ ଗୁଟେ ପୋ ଦେଇଦେବୁ ତାହାକୁ, ଯେ ସେ ପୋ କର୍ବା ବୋଲି କହୁଥା ତ ବୁଆ, କେନ୍ତା କରବୁ ଯେ ବୋଇଲା। ଆଚ୍ଛା ଠିକ୍ ଅଛେ ରେ ପୁଅମାନେ, ମୁଇଁ ଯିମି ତାନେ ବୋଇଲା। ଗଲା ବୁଢ଼ୀ ତାକର୍ ସାଙ୍ଗେ ଗଲା ଯେତେବେଲକେ, ଆଗୋ ମା ବୁଢ଼ୀ ମା, ତମର୍ ପୁଅମାନଙ୍କୁ ଛୋଟ କାଲୁ ଇହାଦେ ବଡ଼ ବଡ଼ କରିଦେଲିନ, ଏତେ ଦୂରକେ ପାଠ ଶାସ୍ତ୍ର ପଢ଼ାଲି ବୋଇଲେ ଯେନ୍ ପିଲା ଗୁଟେକେ ହେଲେ ମତେ ଦିଅ ଆର୍ ତମେ ଗୁଟେକେ ନିଅ। ଯେ କାଁ କରିଛେ, ଗୁଦୁମାକେ ପୁତାରେ ସୁନା ମାଲି ଯେ ମାଲି ଦୁଇ ତିନିଟା ଚାରିଟା ପିନ୍ଧେଇ ଦେଇଛେ ରେ ବୁଆ। ଏଇଟା ଗୁଦୁମାକେ ବଡ଼ଟାକେ ବାମନ ବୁଢ଼ା, ଆର୍ ସେ ସାନଟାକେ ଯେ କିଛି ନାଇଁ ପିନ୍ଧେ। ଯେ କେନ୍ ବୁଢ଼ୀଟା କାନ୍ ପୁଅକେ ମୋର୍ ବଡ଼ଟାକେ ନେତି କି ସାନଟାକେ ନେତି? ନାଇଁ, ବଡ଼ଟା ବୋଲସନ୍ ବାପର୍ ଗେହ୍ଲା ଆର୍ ସାନ ପୁଅକେ ସାନ ପୁଅ ମାର୍ ଗେହ୍ଲା ବୋଲିକିରି କହେସନ୍। କେନ୍ତା କର୍ମି ଗା ବୋଲଛେ। ଯେ ବଡ଼ଟା ହେଲେ ସୁନା ସୁବର୍ଣ୍ଣ ଗୁରୁଜୁ ପିନ୍ଧିଛେ, ସୁନାକେ ବିକି ଭାଜିକିରି ଖାଇଲେ ବି ମୁଇଁ କେତନି ଦିନ ଯାଏ ଖାଇତି ବୋଲୁଛେ, ମନଟା ତାର୍ ବଢ଼େଇ ଦଉଛେ। ଏତ୍କେ ନାଇଁ ବୁଆ, ଯେନ୍ତା ବି ହଉ ମୋର୍ ସାନ ପୁଅକେ ନେମି ବଏଲା ଏଇଟା। ଯେ ବାମନ ବୁଢ଼ା, କେନ୍ ପୁଅକେ ଦେବ ଗୋ ତମେ? ନାଇଁ ଗୋ ବୁଆ, ସାନ ପୁଅ ମାର୍ ଗଲା ବୋଲସନ୍, ମୋର୍ ସାନ ପୁଅକେ ମୁଇଁ ଛେଦଲି ପୁଅକେ ନେମି ଆର୍ ବଡ଼ଟାକେ ତମେ ପୁଅ କରି ରଖ ଗୋ ବୁଆ ବୋଇଲା। ବେଟି ଖାଇଦେଲା ରେ ବୁଆ ମତେ ବୋଇଲା ଏଇଟା। ହେଁ ଏତେ ସାନଟାକେ ତାର୍ ସାଙ୍ଗେ ଆଣିଲା, ବଡ଼ଟାକେ ବାମନ ବୁଢ଼ାକେ ଦେଲା। ସେନୁ ଯେତେବେଲକେ ତାର୍ ପୁଅକେ ଯେତେବେଲକେ ଆଣିଲା ସାନ ପିଲାକେ, ସେଟା ତ କେତନି କେତେ ବିଦ୍ୟା ଯେତ୍କି ଜାନିଛେ ଆର୍ ପାଠ ସେତ୍କି ଜାନିଛେ ସେ। ହେତ୍କେ ବଡ଼ଟାକେ ବୋଇଲା, ବେଟା ପାଠ ତ ନାଇଁ ପଢ଼ଲୁ ପଢ଼ଲୁ, ବେଟାକେ ସାଦି ସାଦି ଖାଇଦେମି ତୋତେ ବୋଇଲା। ଏନ୍ତା କରି ପାଠ ତ ତାହାକେ ମୁଟେ ନାଇଁ ଆଇଲା, ତାହାକେ ଖାଇବାର୍କେ ପିଇବାର୍କେ ଦେତେ ଯାଉଛେ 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 ଯାଉଛେ। ଆରୁ ଯେତେବେଲକେ ଜେଠ ମାସ ହେଲା, ବୈଶାଖ ମାସ ହେଲା, ବୈଶାଖ ମାସେ ତ ଅକ୍ଷୟ ତୃତୀୟା ଥି ମୁଠି ଛିବେ। ମୁଠିଛିଆ ଯେତେବେଲକେ ହେଲା, ଇ ବେଟାକେ ମୁଠି ଛିଆ ଥି ଇଟା ଦେମି ନ ବୋଲିକିରି ତାର୍ ମନେ ଭାବୁଛି। ଭାବୁଛେ ଯେତେବେଲକେ କାଣା କଲା, ଅକ୍ଷୟ ତୃତୀୟା ଦିନ ଯେତେବେଲକେ ତାର୍ ମାଇଝିକେ କହିଲା, କାଲକେ ତ ମୁଠି ଛିମୁ, ଘି ଗୁରସ୍ ଅରୁଆ ଚାଉଲ ଧୂପକାଠି ଏନ୍ତା କରି ସବୁ ଯୋଗେଇ ଦେଇଥା, ପହନୁ ହେଇକିରି ଆମେ ଇ ପିଲା ସାଙ୍ଗେ ଆମେ ଦୁହିଟା ଯିମୁ ବୋଇଲା ରେ ବୁଆ। ଗଲେ ଯେତେବେଲକେ ମୁଠିଛି କୁକୁରା ଡଖୁଁ ସବୁ ଜାଗ ପିଢ଼ା ଧରିକରି ତାକର୍ ସିଘା ଡୁଲିକେ ଯେତେବେଲକେ ନେଲା, ବାମନ ବୁଢ଼ା ପୂଜା ପର୍ବଣ ସବୁ କଲା। ସବୁ ଯେତେବେଲକେ କଲା ରେ ବୁଆ, ହେ ବେଟା ପୂଜା ଖା। ପୂଜା ମୁଇଁ ନାଇଁ ଖାଇ ଜାନେ ଯେ ଗୁରୁ। ପୂଜା ଖା। ଯେତେବେଲକେ ତରୁଆଲ ଦେଇଛେ, ବେଟାକେ ତୋତେ ଆଜ ମାରମି। ବପା ମତେ ନେଇ ମାର ଗୋ ବପା, ମତେ ନେଇ ମାର, ମୁଇଁ ଭିକ୍ ମାଗି ପଛେ ଖାଇମି, ମୁଇଁ ମୋର୍ ଜୀବନ ଥିବା ବେଲେ ଗାଁ ଗାଁ ବୁଲି ବୁଲି ଭିକ୍ ମାଗି ମାଗି ପଛେ ଖାଇମି, ଆର୍ ମତେ ନେଇ ମାର, ଜବ୍ ମାରମି ବେଟାକେ ତତେ ତବ୍ ଛାଡ଼ମି ବୋଇଲା। ମୁଁ ତୋର୍ ଲାଗି ମୋର୍ ଘର ଦ୍ୱାର ସବୁ ସରିଗଲା ବେଟା ବୋଇଲା। ଯେତେ କେତେ କରି ବୁଝାଲା, ନେଇ ମାନଲା। ନେଇ ମାନଲା ଯେତେବେଲକେ ହୁମା ହେଇକରି ଖା ବେଟା, ମାରମି ତତେ ବୋଇଲା। ଏତକେ ସେ ପିଲାଟା ହୁମା ହେଇକରି ସେ ଗୁଦମା ପୂଜା ଖାଇଲା ବେଲକେ ଏକେ ସାର୍ ମାରିଦେଲା ଟାଙ୍ଗିଥି ଗୋଟେ ଚୋଟକି ମୁଡ଼ ଛିଡ଼ିଗଲା। ଛିଡ଼ିଗଲା ଯେତେବେଲକେ ଆଣଲା ପୋ ତାର ରକତ ସର୍ ସର୍ କରିକି ତାର ରକ୍ତକେ ଟୀକା ମାଖଲା ଆର୍ ତାର ଅତି ଉତାକେ ହିଟେ ଦେଇକିରି ପଏତା ପିନ୍ଧଲା। ଆରେ ବାବୁ ବାହ୍ମଣ ବୁଢ଼ା ରକତ ମହା ହେଇକରି ଆର୍ ବାକି ସେ ଗଣମୁଡ଼କେ ଯାଇ ତାହିଁ କରି ଟୋପି ଟୋପା ଦେଲା ଆର୍ ପଲେଇ ଆଲା। ପଲେଇ ଯେତେବେଲକେ ଆସିଲା ସେ ଦିନେ ବଲବାର୍ କ ତାର୍ ମା, ମୋର୍ ବଡ଼ ପୁଅକେ ନେଇ ଦେଖବାରି ମୋର୍ ଆଁଖଟା ଫୁଟି ଯାଉଛେ ମା, ମୁଇଁ ଦେଖି ଆସି ବୋଇଲା। ଯାଏସି ବୋଇଲା। ତାର୍ ବଡ଼ ପୁଅ ଲାଗି କରିଆ ଗୁଟେ ଘିନିଛେ ଆରୁ ପ୍ୟାଣ୍ଟ ଗୁଟେ ଘିନିଛେ ଆର୍ ଧରିକରି ବୁଢ଼ୀ ଦେଖି ଆଇଲା। ଦେଖି ଯେତେବେଲକେ ଆଇଲା ମୋର୍ ବଡ଼ ପୁଅ ଯେ ତୋର୍ ପୁଅ, ତୋର୍ ସାନ ପୁଅ ଗଲା କି ତ ତୋର୍ ପୁଅ ତ ତାର୍ 10 ମିନିଟ୍ ନାଇଁ ଯାଇ ଆର୍ କେତେବେଲୁ କେନାଡ଼ ମେଲି ଦେଲା ଯେ ତାର୍ ଏକ ଦିନ ଯାଏ ତାର୍ ଦେଖା ନାଇଁ, ଆର୍ ଇନକେ ପୁଅ ପୁଅ ବୋଲିକରି ଆଉଛୁ ବୋଲିକରି ଇଟା କହେଲା। ନାଇଁ ତ ବୁଆ, ମୋର୍ ପୁଅ ତ ନେଇ ଯିବାର୍, ତମେ କେନ୍ତା କଥା କହୁଛ? ଆରୁ ତୋର୍ ପୁଅ ଆର୍ କେନ ରହେଲା? ହେ ତୁର୍ତି ତ ପଲେଇଗଲା, ଆର୍ କେନ ମୋର୍ ତୋର୍ ପୁଅ ଅଛେ ଯେ ଇନିକେ ନୁରି ଯାଇଛୁ ହେଲା। ସେନୁ ଯେତେବେଲକେ ବୁଢ଼ୀ କାନ୍ଦି କାନ୍ଦି କରି କାନ୍ଦି କାନ୍ଦି କରି ମୁହଁ ଫେସକେଇ କରି ଯେତେବେଲକେ ପଲେଇ ଆଇଲା ଘରକେ। ଘରକେ ଆଇଲା ଯେତେ ପୁଅ ଉଦମା, ତୋର୍ ଦଦା କାହିଁ ଗଲା ପୁଅ? ସେ ବାମନ ବୁଢ଼ା ତ ନାଇଁନ ଆମର୍ ଘରେ ବୋଲିକିରି ପଲେଇ ଗଲା ବୋଲିକିରି କହେଲା। କେନ୍ତା କର୍ମା? ର ମା, ର ର ର ର ର, ମୁଇଁ ପାନି ଟିକେ ଦେଖ୍ସି ତାହେଲେ ମୁଇଁ କହେମି ବୋଇଲା। ପାନି ଯେତେବେଲକେ ଦେଖଲା, ମା, ମୋର୍ ଦଦାକେ ମାରି ଦେଇଛେ ମୁଠି ଛିଆ ଦିନେ ଗୋ ମା ବୋଇଲା। ଏଇଟା ମାରି ଦେଇଛେ, ରକ୍ତକେ ଟୀକା ମାଖିଛେ, ଅତିକେ ପଏତା ବନେଇଛେ, ମାରି ଦେଇଛେ, ଆର୍ ମୋର୍ ଦଦାକେ ଆର୍ କେନ ପାଇଲୁ ତୁଇ ବୋଇଲା। ମାରିଦେଲା ରେ ପୁଅ ମତେ ବୋଇଲା। ବୁଢ଼ୀ ଉଲ୍ଲି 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 କାନ୍ଦଲା ଯେ କାନ୍ଦଲା ଯେ କାନ୍ଦଲା ଯେ କାନ୍ଦଲେ, ବହୁ ଛାନ ଯେତେବେଲକେ କାନ୍ଦଲା, ମା, ତୁଇ କନ୍ଦା ବୋବା କଲେ ଭି ଆର୍ ମୋର୍ ଭାଇକେ ଆର୍ ତୁଇ ନି ପଉନ ବୋଇଲେ ସେଥିର୍ ଉପାୟ ଅଛେ, ବାହ୍ମଣ ବୁଢ଼ାକେ ମୁଇଁ ଜବ୍ ମାରମି ତବ୍ ଛାଡ଼ମି ବୋଇଲା ଏଇଟା। ଆଚ୍ଛା ଠିକ୍ ଅଛେ। ଏତେ ଗଲା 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 ଗଲା, ତାର୍ ତ ପୁଅ ମରିଗଲା, ବଡ଼ଟା ଗୋଟେ ତ ମାରିଦେଲା, ଯେତ୍କି ଦିନ ଖୁଆଇଥିଲା ତାର୍ ପ୍ରତିଶୋଧ ନେଇଗଲା। ଏଇ ପିଲାଟା କାଣା ତନଙ୍ଗ ତିଲକ ପୋତାକେ ମାଖି କରି ନେଇକାଁ ଗଲା ଗାଁ ଗାଁ, ଜ୍ୟୋତିଷ ଦେଖେ, ପାଞ୍ଜି ଦେଖେ, ଖଡ଼ି ଦେଖେ। ସେ ବାହ୍ମଣ ତ ଆର୍ ସତ୍ ଗୁଣା ତାର ଇଏ ଖଡ଼ିକାର ହେଇଗଲା। ସେ ବାମନ ବୁଢ଼ା ତ ଜିତି କରି ହେଲା ଆର୍ ବିଦ୍ୟା ବି ତାର ବହୁତ ଶିଖିଛି ଯେ। ପୁଅରେ ପୁଅ, ଯେତେ ମାଗି ଯାଚିକି ନିଜେ ଖାନା ପିନା କରନ୍ ଆର୍ ପୁଅରେ ପୁଅ, ମୋର୍ ପୁଅ ଗୋଟେ ମରିଗଲା, ତତେ ଦେଖି ଛେଡ଼େ ବାବୁ, ହେଲେ ମୋର୍ ପୁଅଟା ଆଖି ମୋର୍ ଝୁଲି ଯାଉଛି ବୋଲିକରି ବୁଢ଼ୀ କାନ୍ଦେ ଯେ କାନ୍ଦେ ଯେ କାନ୍ଦେ ଯେ କାନ୍ଦେ ଯେ ଧୁମଧାମ କାନ୍ଦେ। ମୋର୍ ପୁଅମାନେ ଥିଲେ ଇ ଫଟା କୁଡ଼ିଆଟା କାଲିକେ ବିଲ୍ଡିଂ ଘର ବନେଇଥିତେ, ଦୁହି ଭାଇ ଏକଲା ହେଇଗଲୁ ରେ ପୁଅ ବୋଲେ। ଯେ ଆଗ ମା, ହେତି କିଛି ଚିନ୍ତା ନାଇଁ କର, କିନ୍ତୁ ମୁଇଁ ତୋତେ ସୁଝେଇ ଦେମି, ଏନ୍ତା ଘର କାଣା ଆରି ବାଜେ ଦିଟା ଘର ବନେଇଦେମି ବୋଇଲା। ହେଲା ଇନୁ ଇହାଦେ ମା ଗୋଟେ କାଣା ହେମି ଜାଣିଛୁ? ଗଖା ଗର୍ରା ପଟେ ହେମି, ଇ ଡଙ୍ଗିଆକେ ତୁଇ ଧରିକିରି ଗାଁ ଗାଁ ବୁଲିକିରି ବିକିନି ବୋଇଲା। ଏତେ ଗଖା ଗର୍ରା ପଟେ ହେଲେ ଡଙ୍ଗିଆ ନେଇ ଦେବୁ ମା, ଭୁଲବୁ ନାଇଁ, ଡଙ୍ଗିଆ ଦେଲେ ଆର୍ ପୁହ ପୁଆ ନେଇ ବୋଲୁ ନ ଗୋ ମା ବୋଇଲା। ଗଲା ପୁଅ ତାର ଗୋଟେ ଗାଁକେ ଧରିକି ଡଙ୍ଗିଆ ଧରିକି ତାର ଗର୍ରା ପଛେ ପଛେ ଯାଉଛି। ଆଗ ବୁଢ଼ୀ, ଗର୍ରା କେତେ ନେବୁ ବୋ? ନାଇଁ ବୋ, ଟଙ୍କା 2000 ନେମି। 2000 ତ ଟଙ୍କାଟେ ହେଲେ ନାଇଁ କମ୍ ଦିଆରେ ବୁଆ। ବୁଆ, ଗୋଖା ଗର୍ରା ବଲଦ ଏଡ଼େ ଅଛେ, ପୋଷାବା ପିଲେ ନୋ, 2000 ଟଙ୍କା ଦେମା ପଛେ। 2000 ପୋତାରକେ ସେ ଶିକାରୀ ବାଲେ ଘିନି ନେଇଗଲେ 2000 ଡଙ୍ଗିଆ ଦେ ରେ ବୁଢ଼ୀ। ନାଇଁ ଗୋ ବୁଆ, ତୋ ଟଙ୍କା ପଛେ ନି, ମୁଇଁ କାଇଁ ଡଙ୍ଗିଆ ଦେମି ବୁଆ। ନେଲା ଗର୍ରା ଯେତେବେଲକେ ଟଙ୍କା 2000 ବୁଢ଼ୀ ଗଣ୍ଠାଲା, ଆଇଲା, ଭାତ ରାନ୍ଧଲା। ଆରେ ପୁଅ, ମୋର୍ ଉଦମା ପୁଅ ଖାଇ, ଆରେ ପୁଅ ଆଇଲା। ଏ ପିଲା ଭୁସ୍ ଗଲା, ପଲେଇ ଆସେ।
ସେ ଗର୍ରା ଆର୍ କାହିଁ ରହେସି। ଏନ୍ତା ଏନ୍ତା କରି ଏନ୍ତା ଏନ୍ତା କରି ବହୁତ ଟଙ୍କା ପଇସା କମାଲା, କେତେ କେତେ କୋଟି କୋଟି ଟଙ୍କା କମେଇଦେଲା ଠକି ବଢ଼ିକରି। ଯେ ଆର୍ ଦିନେ ଯେତେବେଲକେ ସାରୀ ବୋଲେ ରୂପ ପଟେ ହେଇଥାଏ ଯେ ସେ ରୂପ କଥା କହେବା ବୋଲେ ଧରିକିରି ପାଞ୍ଜିରି ଗୋଟେ ଧରିକିରି ଗଲା ସେ ବୁଢ଼ୀ ବିକି। ଆଉ ଏ ପିଲାମାନେ ପାଞ୍ଜି ଦେଶକେ ଆମେ ରୂପ ଗୋଟେ ଶୁଆ ଗୋଟେ ବିକି ଆଣିଛେ, କେତେ ଟଙ୍କା ନେବୁ? ନାଇଁ, ସେ ଟଙ୍କାର ଦାମ ସେ ରୂପ କହେବା। ହେ ରୂପ, କେତେ ତୋର ଦାମରେ? ମୋର୍ ଦାମ 2000 ଟଙ୍କାରୁ କମ୍ ନାଇଁ ବୋଲେ। ବାବୁ, ମନୁଷ କଥା କହୁଛେ ରୂପ। ହଁ, ନେଲେ ନି ବଏଲା, ଗୋଟେ ଘିନି ନେଲା ରୂପ। କିଏ ଘିନିଲା? ସେ ବେଟା, ସେ ବ୍ରାହ୍ମଣ ବୁଢ଼ା। ବୁଢ଼ୀକା ଚିହ୍ନି ନି ପାରିଲା ତାହାକେ। ସେ ବ୍ରାହ୍ମଣ ବୁଢ଼ା 2000 ଟଙ୍କା 3000 ବୋଇଲେ ବି ଦେମି ବେଟାକେ, ଆରୁ ତାକେ ନେବାର୍ ହିଁ ମାରବାର୍ ହିଁ ମାରମି ବୋଇଲା। ଏ ବୁଢ଼ୀ, 2000 ଟଙ୍କା ଦେଲି, ତୁଇ ପାଞ୍ଜିରିଟା ଦେ, ମୁଇଁ କାଁଥି ରଖ୍ମି? ନେ। ନାଇଁ ଗୋ ବୁଆ, ମୁଇଁ ପାଞ୍ଜିରି ବଲବାରଟା ନେଇ ଦିଏ, ହେଲେ ଇ ରୂପକେ ଦେଇଛେଁ 2000, ତୋର୍ ପାଞ୍ଜିରିକେ ବି ଦଉଛେଁ 2000 ବଏଲା। ଦେ ବୁଢ଼ୀ ବୋଲା। ଏତେ ବୁଢ଼ୀ ଟଙ୍କା ଲୁଭେ ପଡ଼ିଗଲା, ଦେଇଦେଲା ପାଞ୍ଜିରିକେ। ପାଞ୍ଜିରିକେ ଯେତେବେଲକେ ଦେଇଦେଲା ରେ ବୁଆ, ଭାତ ରାନ୍ଧଲେ ପୁରୀ ଖାଇବା ବୋଲା ରାହେବା ଆନେ ନା ବେଟା ପଲ୍ଲୁରେ ଧରା ବୋଲା। ବାମନ ବୁଢ଼ା ନାଇଁ ପଲେଇଗଲା। ପଲେଇଗଲା ଯେତେବେଲକେ ରୂପ କାନ୍ଦେ ଯେ କାନ୍ଦେ ଯେ କାନ୍ଦେ ଯେ କାନ୍ଦେ ଯେ କାନ୍ଦେ ଚାନ୍ଦେ ବହୁତ ଛଣ୍ଡୁ, ମୋର୍ ମା ମତେ ମାରି ଖାଇଦେଲା ବୋଲା। ସେନୁ ଯେତେବେଲକେ ବାବୁ ବେଟା ମୋର୍ ହାବଡ଼େ ପଡଲୁ ବୋଲା ବାହ୍ମଣ ବୁଢ଼ା, ଆର୍ କାଣା କଲା, ବିଲେଇ ରୂପ ହେଲା ରେ ଛାପକିକରି ଖାଇଦେମି ବୋଇଲା ଏଇଟା ବାହ୍ମଣ ରୂପକେ। ବିଲେଇ ଯେନ୍ତା ହେଲା କି ଇଏ ରୂପଟା କାଣା ହେଲା, ଯେନ୍ କାଣା କଲା, ଗଲା ଗୁଟ ଗୁଟ କରି ଗୁଟ ଗୁଟ କରି ଗୁଟ ଗୁଟ କରି ଗୁଟ ଗୁଟ କରି ନେକେ ଗୁଡ଼ି ହେଇଗଲା। ଗୁଡ଼ି ଯେନ୍ତା ହେଇଗଲା କି ବେଟିକିରି ଖାଇଦେମି ବୋଇଲା। ପରୁଆ ହେଲା ବାହ୍ମଣ ବୁଢ଼ା। ପରୁଆ ଯେନ୍ତା ହେଲା କି କାଣା କର୍ସି ବୋଇଲା, ତାହାରୁ ଗୋଟେ ଚିଲ୍ ପକ୍ଷୀଟେ ହେଇଗଲା। ଚିଲ୍ ପକ୍ଷୀ ଯେତେବେଲକେ ହେଇଗଲା, ଏକେ ଉଡ଼ି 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 ଭାଗିଗଲା। ଭାଗିଗଲା ଯେତେବେଲକେ ତାକର୍ ଘରକେ, ମା ମତେ ଖାଇଦେଲୁ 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 ଖାଇଦେଲୁ, ତାକେ ଲୁକା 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 ମତେ ବୋଇଲା। ଏକେ ଧରି ପକାଲା, ଲୁକେଇ ଦେଲା ପୁତାକେ ସେ ସେଥି। ବାମନ ବୁଢ଼ା ଯେତେବେଲକେ ଆଇଲା ସୁରେ ସୁରେ କରି ସୁରେ ସୁରେ କରି ତାର୍ ଘରକେ ଆଇଲା କି, ହେ ବୁଢ଼ୀ, ଏନା ଚିଲ୍ ପଟେ ଆଇଛେ, ତୁଇ ବାନ୍ଧିକେ ରଖିଛୁ, ଦେ ବୋଇଲା। କାହିଁର କଥା କହେସୁ ଗୋ ବୁଆ, ମୁଇଁ କାହିଁ ପାଇମି ଚିଲ୍, କାହିଁ ପାଇମି କାଣା ବୋଲି ବସଲା। ଏତେ ଯେନ୍ତା ବଏଲା କି ଇଏ କାଣା କଲା, ପିଲାଟା ବାହାରିଲା କି ବାହ୍ମଣ ବୁଢ଼ାକେ ନେଇକେ ଧରା ପୁତାର ଗୋଟେ ଫସା ପିଟିছে, ଡାଙ୍ଗ ହେଇଗଲା। ଡାଙ୍ଗ ହେଇଗଲା ଯେତେବେଲେ କାଣା କଲା, ପୁତାର ବସ୍ତା ଗୋଟେ ବୋହିଲା, ଆର୍ ନଏଦ୍ ଗୁଟେକେ ନେଲା, ପାଟି ଫୁଟା ଦେଲା, କେହି ନେଇ ଜାନତେ, ଆର୍ ଚୁପ୍ କରିକିରି ରହେଲା। ସେନୁ ଯେତେବେଲକେ ଦୁଇ ମା ପୁଅ କଥାବାର୍ତ୍ତା ହେଲେ, କେନ୍ତା ଗୋ ମା, ବେଟା ମୋର୍ ଭାଇକେ ମାରିଥିଲା, ବେଟାକେ ତ ଜବ୍ ତ ମାରଲି, ଗଲା ତ ବଏଲା। ଏତେ ଯେତେବେଲକେ ଦୁଇ ମା ପୁଅ, ପିଲା ତ ଜୁଆନ ଜବନ ହେଇକରି ଟଙ୍କା ପଇସା ବହୁତଟେ ହେଲା ଯେ, ମା ମୋର୍ ମାମୁଁ ମାନେ ଅଛନ୍ କାଁ ଗୁଟେ ଅଧେ କି ତୋର୍ ଜାତି ଗୋତ୍ର କି ପାଖର୍ କି ଧରତୁ, ଏକେ ଆମେ କେନ୍ କେନୁ ରାଣୀ ଛାଡ଼କି ବି ମତେ ବିହାରୀ ଗୋଟେ କରିଦେଲେ ମା, ଆରାମସେ ତୋତେ ଠିକ୍ ଢୁକେଇ ଦେଲେ ତୁଇ ପିଇବୁ, ଆର୍ ତୁଇ କାଣା ଆରୁ ଅଭାବ ଅଛି ଯେ ବଏଲା। ସେନୁ ଏତେ ତାର୍ ପାଖର୍ ଘରଟେ ଥିଲେ, ଦେଖ ଗୋ, ଯେନ୍ ଗାଁ ଠୁ ହେଲା ରାଣୀ ଛାଡ଼ିକରି ମୋର୍ ପୁଅ ଗୋଟେ ଥିତି ବନ୍ଦୋବସ୍ତ କରିଦିଅ, ଆମେ ତ ଗରିବ ଦୁଃଖୀ ଲୋକ ଆଏ ବୋଇଲେ। ଖୋ ହେନ୍ତା ବୋଲତୁ ବୋଲେ ମୁଁ କେବଳ ଠିକ୍ କରିଦେଇତୁ। ହେ ହତା ଗାଁ ଥି ତ ଦୁଇଟା ଚାରିଟା ପାଞ୍ଚଟା ଟୁକେଲ ଅଛନ୍, ଯେନ୍ ଟୁକେଲ ବୋଲଲେ ବି ଦେବା, ତୋର୍ ପୁଅ ତ ପୁଷ୍ପା ପାଲବା, ଆର୍ କାଁ ହେଲା ନି ଦେବା ବୋଇଲେ। ଗଲେ ହେନ୍ତା ସେନ ଠିକ୍ ବନ୍ଦ କରିଦେଲେ। ଖୋ କାଁ ହେଲା ନାଇଁ ଦେମି ବା, ପିଲାକେ କଣାକେ କୁଇରାକେ ଛୁଟାକେ ବଙ୍ଗଟାକେ ନେଇ ଦେମି, ହେଲେ ନି ହେଲେ ଆମର୍ ବାହ୍ମଣ ପୁଅ ଏ, ଏନ ଭିକ୍ କଲେ ତ ମୋର୍ ଝିକେ ଉଲ୍ଲେ ଉଲ୍ଲେ ଖୁଏଇ ପିଏଇକିରି ବଢ଼େଇକି ରଖ୍ବା, ଆର୍ କାଁ ହେଲା ନେଇ ଦେବ ବୋଇଲେ। ଆରାମସେ ତାହାକେ ବିହା ବରପନ କରିଦେଲେ। କରିଦେଲେ କି ଏ ଦୁହି କୁଲ ଆରାମସେ ରହିଲେ। ତାନ ତ ଟଙ୍କା ପଇସା କୁଡ଼ କୁଡ଼ ଅଛେ, ଘର ଦ୍ୱାର ବି ମାଝେ ପର ଘର ବନାଲା, ଆରୁ ବୁଢ଼ୀକେ ଥିର୍ ପାଏନ୍ ଦେଇକିରି ସେ ଦୁହି କୁଲ ପ୍ରାଣୀ ପୋଷଲେ ପାଲଲେ। ଆର୍ ସବୁବେଲେ ତାହାକୁ କେନ୍ ଦୁଃଖ ସୁଖ ଡାକ୍ତର ଫାକ୍ତର ହେଲେ ବି ଦୁଇଟା ଯତ୍ନାଲେ ତାର୍ ମା'କେ ଆର୍ ଆରାମସେ ଦୁହି ପ୍ରାଣୀଟା ରହିଲେ। ସେନୁ ଆପଣମାନେ ମୋର୍ କଥାନିଟା ଶେଷ ହେଇଗଲା।